ମାନେ, ତମେ ମାନେ ଶୁଣିପାରୁଛ?
ହ୍ୟାଲୋ ନାଗରାନୀ। ହଁ କିଲୋ।
ଆଲୋ ବଉଳ ମାନେ, ଋତୁରାଜ ବସନ୍ତର ଆଦେଶରେ ମନ୍ତ୍ରୀ ମଳୟ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର।
ହଁ ଲୋ ନାଗକନ୍ୟା। ସତ କିଲୋ?
ଆଲୋ ବଉଳ, ଅଳି ପ୍ରହରୀର ଗୁଞ୍ଜନରେ ପୁଷ୍ପରାଣୀ ହୋଇ ଆନନ୍ଦିତ।
ହ୍ୟାଲୋ ନାଗକନ୍ୟା। ହ୍ୟାଲୋ।
ଦେଖଲୁ ସଖୀ, ଏ ସୁନ୍ଦର କୁସୁମ କାନନ।
ହ୍ୟାଲୋ ନାଗକନ୍ୟା। ହ୍ୟାଲୋ।
ଏ କୁସୁମ କାନନରେ ରହି ମତେ କିଛି କହିବାକୁ ଯାଉଥିଲା ବଉଳ ମାନେ।
ସତ କହୁଛ କିଲୋ?
ଆଲୋ ସଖୀ ମାନେ, ତାହେଲେ ଶୁଣିବ?
ହ୍ୟାଲୋ। ହ୍ୟାଲୋ।
ତାରକା ମେଳେ ଚନ୍ଦ୍ରମା ଢାଳେ ଜୋଛନା, ତାରକା ମେଳେ ଚନ୍ଦ୍ରମା ଢାଳେ ଜୋଛନା, ସଖୀ ମେଳେ ଉପମା ନାଗରାଜ ନନ୍ଦନା, ଗୋରୀ କ୍ଷିତି ମଣ୍ଡନା ଜ୍ୟୋତି କଳା ନବୀନା, କୁରଙ୍ଗୀ ନୟନା ବାଳା ଗଜେନ୍ଦ୍ର ଗମନା, କୁରଙ୍ଗୀ ନୟନା ବାଳା ଗଜେନ୍ଦ୍ର ଗମନା। ଶାଳ ଡାଳେ କୋକିଳ ଗାଏ ମଞ୍ଜୁଳ, ବିରହୀ ମନ ହୁଏ ବିକଳ। ନଳିନୀ ମଧ୍ୟେ କମଳ ହୋଇଣ ମେଳା, ହାସ୍ୟ ରସରେ କରନ୍ତି ଖେଳା, ସେହିଭଳି ନବୀନା,
କିଏ କିଏ ଆସିଲ?
ସେହିଭଳି ନବୀନା ହେଲେ ଚନ୍ଦ୍ରବଦନା, ସଖୀ ମେଳେ ଉପମା ନାଗରାଜ ନନ୍ଦନା, କୁରଙ୍ଗୀ ନୟନା ବାଳା ଗଜେନ୍ଦ୍ର ଗମନା, କୁରଙ୍ଗୀ ନୟନା ବାଳା ଗଜେନ୍ଦ୍ର ଗମନା। ଆଲୋ ସଖୀମାନେ,
ହଁ ଲୋ।
ତାହେଲେ ଶୁଣିଲ ନା? ଆଲୋ ସଖୀମାନେ, ତମକୁ କଥା ଟିକେ ପଚାରିବି?
ଆପା। ପଚାରୁନ।
ଆଲୋ ସଖୀମାନେ, ଏ ମର୍ତ୍ତ୍ୟମଣ୍ଡଳକୁ ଆସି କେମିତି ଲାଗୁଥିଲା ସଖୀମାନେ?
ହ୍ୟାଲୋ। ବହୁତ ବହୁତ ଭଲ ଲାଗୁଛି ଲୋ।
ଭଲ ଲାଗୁଛି?
ଆଲେ ଏ ନାଗକନ୍ୟା, ତମେ ଗୋଟେ କଥା ଜାଣିଛ?
କଣ କିଲୋ? କୋଉ କଥା ମ?
ତମେ ନା ଆଜି ଖୁବ ସୁନ୍ଦର ଦେଖାଯାଉଛ।
ସତରେ କିଲୋ?
ହ୍ୟାଲୋ।
ଆଉ ଗୋଟିଏ କଥା ଜାଣିଛ?
ହ୍ୟାଲୋ।
ତମେ ମାନେ ମଧ୍ୟ ଆଜି ବହୁତ ସୁନ୍ଦର ଦେଖାଯାଉଥିଲ ସଖୀମାନେ।
ସତ କିଲୋ?
ହଁ ଲୋ।
ଆଲେ ଏ, ତମେ ସେଇ କଥା ଆମକୁ ଲୁଚିକି କାହିଁକି ରଖୁଛ ଯେ?
କଣ କିଲୋ? କୋଉ କଥା ମ?
ସେଇ କଥା।
ଆରେ କୋଉ କଥା, ମୋର ତ ମନେ ପଡୁନି।
ମନେ ପଡୁନି?
ନାଇଁ ତ।
ଆମେ ମନେ ପକେଇଲେ ତମକୁ ମନେ ପଡିବ।
ଆରେ ପକେଇ ଦିଅ ନା।
ଆଲେ ଏ,
କଣ କିଲୋ?
ବାପା କହି ଚାଲ, କହି ଚାଲ,
କଣ କିଲୋ ସଖୀ?
ନାଇଁ ଭୁଲା ମନେ।
ଯାମ।
ସଖୀମାନେ, ତାପରେ କଣ କିଲୋ?
ହଲୋ ନାଗରାନୀ, ତାପରେ କଣ ଜାଣିଛ?
କଣ ମା?
ଗୋରା ଗୋରା ତମ ଚେହେରା ମତେ ଛାଉଳି ଯାଇଛି, କେଡ଼େ ସୁନ୍ଦର ତୁମର ଆଖି, କଲା କଜଳ ପଡ଼ିছে।
ସତେ? ଜାମ।
ଗୋରା ଗୋରା ତମ ଚେହେରା ମତେ ଛାଉଳି ଯାଇଛି, କେଡ଼େ ସୁନ୍ଦର ତୁମର ଆଖି, କଲା କଜଳ ପଡ଼ିছে।
ସତେ?
କାଣା କହିବ ମତେ, ନାଇଁ ଭୁଲ ମନକେ, ତୁଇ କହି ଯାଲୋ, ନାଇଁ ଭୁଲ ମନକେ।
ଆଲେ ବଉଳମାନେ, ଏସବୁ କଣ କହିଯାଉଛୁ କିଲୋ?
ଆପା, ଏସବୁ କଣ କହିଗଲି ତମେ ବୁଝିପାରିଲନି? ଆଲେ ଏ ଆପା, ଏହା ସବୁର ମାନେ ହଉଛି କଣ ଜାଣିଛ?
ବୁଝିପାରୁଛି, ହେଲେ କଣ କିଲୋ? କଣ କିଲୋ ସଖୀ?
ଏହା ସବୁର ମାନେ ହଉଛି ପ୍ରେମ।
ପ୍ରେମ?
ହଁ,
ଆରେ ପ୍ରେମ ମାନେ କଣ କିଲୋ?
ପ୍ରେମ ମାନେ କଣ ଜାଣିପାରୁନ?
ନା ତ।
ଆଲେ ଏ ଲୁଚି ଲୁଚିକା ପ୍ରେମ କରି ଆମକୁ ପୁଣି କହୁନ।
କଣ କିଲୋ ସଖୀ? ନା ଲୋ ସଖୀ, ଏମିତି କଥା କୁହନି।
ସତେ କିଲୋ?
ନା ନା। ଆଲେ ସଖୀ ମାନେ, କଥାଟି କହିବି।
ହ୍ୟାଲୋ, ଆଚ୍ଛା କହିଲ,
ମୁଁ ପୁରା ଥକି ପଡ଼ିଲି ସଖୀ ମାନେ,
କହୁନ।
ମୁଁ ପୁରା ଥକି ପଡ଼ିଲିଣି।
ସତ କହୁଛ?
ଆଉ ଗୋଟିଏ କଥା ଜାଣିଛ?
ଆରେ କଣ କିଲୋ?
ତମେମାନେ ସମସ୍ତେ କିଛି ଭୁଲି ଯାଉଛ ସଖୀ ମାନେ।
ଆମେ ମାନେ ଭୁଲି ଯାଉଛୁ?
ହଁ ଲୋ।
ଆରେ କଣ କିଲୋ ଆପା?
ଆରେ କାହାକୁ ବି ମନେ ନାହିଁ ନା କଣ କି ମ? କାଲି ହେଉଛି ନାଗପଞ୍ଚମୀ।
ସତେ କିଲୋ?
ହଁ ଲୋ, ସମସ୍ତଙ୍କୁ କହି ରଖୁଛି, କାଲି ହେଉଛି ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଆମେ ଶିବ ମନ୍ଦିରକୁ ଯିବା ସଖୀମାନେ।
ସତେ କିଲୋ?
ହେଲେ ସଖୀମାନେ, କାଲିକୁ ଯଥାଶୀଘ୍ର ସ୍ନାନ ସାରି ପୁଷ୍ପ ବେଲପତ୍ର ତୋଳି ମନ୍ଦିରକୁ ଯିବା ସଖୀମାନେ।
ହ୍ୟାଲୋ, ତାହେଲେ ଠିକ ଅଛି ଲୋ।
ହଁ ଲୋ। ହେଲେ ସଖୀମାନେ, ଆଉ ଏ ମର୍ତ୍ତ୍ୟପୁରରେ ବିଳମ୍ବ ନ କରି ଆମେ ପାତାଳପୁରକୁ ଆଗମନ
ହ୍ୟାଲୋ,
ମାମୁଁ ଧର ଟିକେ,
କରିବା।
ଆଲେ ଏ ଆମେ ଦେବଦେବ
କଣ କିଲୋ?
ଧର ଟିକେ
ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିଲେ ସେ କଣ ଆମ ମନର ଦୁଃଖ ଶୁଣିବେ?
ନିଶ୍ଚୟ ସଖୀ, କାହିଁକି ଶୁଣିବିନି?
ପାରବ ତ?
ତାହେଲେ ତ ଆମେ ପୂଜା ଅର୍ଚ୍ଚନା ନିଶ୍ଚୟ କରିବା ନା ଅପା।
ଠିକ ଅଛି ଲୋ। ହେଲେ ଆଉ ବିଳମ୍ବ ନ କରି ଆମେ ଗୃହକୁ ପ୍ରସ୍ଥାନ କରିବା।
ହ୍ୟାଲୋ, ହଁ, ତାହେଲେ ଯିବା।